ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁରୁବାର ମାଣବସାରେ ଖାଇବା ପାଇଁ ଯେମିତି ଦହି ବାଇଗଣ, ଦହି ଭେଣ୍ଡି, ଦହି କୋବି, ସେମିତି ମୁଁ ଆଜି ଦହି କୁନ୍ଦୁରି ତିଆରି କରିବି। ଆଉ ଦହି କୁନ୍ଦୁରି ବି ସେତିକି ଭଲ ଲାଗେ ଯେମିତି ଦହି ବାଇଗଣ ଭଲ ଲାଗେ। ତ ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ତା ପାଇଁ ଦେଖନ୍ତୁ, ଦହି ନେଇଛି ଏଠି ମୁଁ 200 ଗ୍ରାମ ଦହି ନେଇଛି। ଆଉ କୁନ୍ଦୁରି ନେଇଛି 250 ଗ୍ରାମ। କୁନ୍ଦୁରିକୁ କଷି କୁନ୍ଦୁରି ଅଛି, ଏଇଟା ଏମିତି ମୁଁ ଦୁଇ ଫାଳ କରି କାଟି ଦେଇଛି। ଆପଣ ଏଠି ଦେଖିପାରୁଥିବେ କେତେ କଷି ଅଛି କୁନ୍ଦୁରିଟା। ଆଉ ଏଠି ତ ମସଲା କିଛି ଏମିତି ଲାଗିବନି, ଖାଲି ରିଫାଇନ୍ ତେଲ ଦରକାର ହେବ, କଞ୍ଚା ଲଙ୍କା 4-5ଟି କଞ୍ଚା ଲଙ୍କା, ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ହେଙ୍ଗୁ, ସୋରିଷ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଭୃସୁଙ୍ଗା ପତ୍ର ବା କରି ପତ୍ର। ପ୍ରଥମେ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ଏଇ ଯେଉଁ କୁନ୍ଦୁରିଟାକୁ 10 ମିନିଟ୍ ଯେମିତି ହେବ ସେମିତି ଟିକେ ବାମ୍ଫ ଦେଇଦେବା, ବେଶୀ ସିଝେଇବାନି। ସେଥିରେ ଟିକେ ପାଣି ବି ଦେଇଦେବି ଆଉ ଟିକେ ଲୁଣ ବି ଦେଇଦେବା, ଅଳ୍ପ ସାମାନ୍ୟ ଟିକେ ଲୁଣ ଦେଇଦେବା, ଅଲଣା ଲାଗିବନି। ତାପରେ କୁନ୍ଦୁରିଟାକୁ ଆମେ ଢାଙ୍କିଦେବା 10 ମିନିଟ୍। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଏଇଠି ଆମେ ଖୋଲିକି ଦେଖିବା କେମିତି ହେଲା। ଭଲ ଭାବରେ କୁନ୍ଦୁରିଟାକୁ ବାମ୍ଫ ହେଇଯାଇଛି। ତ ଆମେ କାଢ଼ି ଦେଇକି ଆଉ ଗୋଟେ କରେଇ ବସେଇବା। ଏଇଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା। ଏଇଟା ରିଫାଇନ୍ ତେଲରେ ମୁଁ କରୁଛି। 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ହେଙ୍ଗୁ ଦେଇଦେବା ଟିକେ। ଖଟା ଜିନିଷରେ ହେଙ୍ଗୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଟିକେ ହଳଦୀ ଦେଇଦେବା, ସୋରିଷ 1 ଚାମଚ ସୋରିଷ ଦେଇଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ତାପରେ କଞ୍ଚା ଲଙ୍କା ଟିକେ ମଝି ଚିରା ହେଇଛି ଦେଇଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେ କୁନ୍ଦୁରି ଗୁଡ଼ା ବି ଦେଇଦେବା। କୁନ୍ଦୁରିଟା ତ ହାଫ୍ ବଏଲ୍ ହେଇଯାଇଛି, ଆଉ ବାକି ଯାହା ରହିଲା ଆମର ଏଇ ଭଜାରେ ସିଝିଯିବ। ଟିକେ ଲୁଣ ବି ଦେଇଦେବା। ଲୁଣ ମୁଁ ସିଝେଇଲା ବେଳକୁ ଟିକେ ଦେଇଥିଲି। ତାପରେ ଟିକେ ଭୃଷୁଙ୍ଗା ପତ୍ର ବି ଦେଇଦେବା। ତା ସାଙ୍ଗରେ ଭୃଷୁଙ୍ଗା ପତ୍ର ବି ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ଢାଙ୍କି ଢାଙ୍କିକିରି ଟିକେ ସିମ୍ରେ ଭାଜିବା। ଖୋଲିକି ଟିକେ ଦେଖିଦେବା ଭଜାଟା। ବଢ଼ିଆ ଭାବରେ ସିଝି ଆସିଲାଣି। ଏଇଠି କୁନ୍ଦୁରି ଗୁଡ଼ା ପୁରା ସିଝି ଯାଇଛି, ଲାଲ ଲାଲ ବି ହେଇଯାଇଛି। ତ ଆମେ ଏଇଟା ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା ଆଉ ଏଗୁଡ଼ା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଦହିରେ ପକାଇବା। ତ ଗ୍ୟାସ୍ ଏବେ ବନ୍ଦ କରିଦେବା। ଏଠି ଦହିଟା ଭଲ ଭାବରେ ଫେଣ୍ଟି ଦେବା ଆଉ ଭଲ ଭାବରେ ବି ମୁଁ ଫେଣ୍ଟି ଦେଇଛି। ସେଥିରେ ଲୁଣ ଦେଇଦେବା। ଆପଣ ଯଦି କଳା ଲୁଣ ଥିବ, କଳା ଲୁଣ ଦେଲେ ବହୁତ ଟେଷ୍ଟ ଆସିବ। ମୋ ପାଖରେ ନାହିଁ ଏବେ, ସେଥିପାଇଁ ମୁଁ ପ୍ଲେନ୍ ଲୁଣ ଦେଇଦେଉଛି। ଲୁଣ ଦେଇଦେବା ଆଉ ଅଳ୍ପ ଜିରା ଆଉ ଲଙ୍କା ଯେଉଁ ମୁଁ ଗୁଣ୍ଡ କରିଛି ଭାଜିକି, ସେଇଟା ଦେଇଦେବା। ତାପରେ ଆମେ କୁନ୍ଦୁରି ଗୁଡ଼ା ସେଥିରେ ଦେଇଦେବା। ଯେଉଁ ଫ୍ରାଏ କରିକି ରଖିଛନ୍ତି ସେଇଟା ଆମେ ଦେଇଦେବା। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ସବୁବେଳେ ଆପଣମାନେ ବାଇଗଣ, ଦହି ବାଇଗଣ ଏସବୁ ଖାଇକିରି ଯଦି ଆପଣ ଟିକେ ଟେଷ୍ଟ ଚେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ଏମିତି କୁନ୍ଦୁରିରେ ବି କରିକି ଖାଇପାରିବେ।
ଦେଖନ୍ତୁ, ଏଇଟା ତ ମୋର ବହୁତ ଚଟପଟିଆ କୁନ୍ଦୁରୁ, ଦହି କୁନ୍ଦୁରୁ ମୋ ରେଡ଼ି ହେଇଯାଇଛି। ଗୁରୁବାର ମାଣବସାରେ ଆପଣମାନେ ବି ଏମିତି କରିକି ଅରୁଆ ଭାତ ସାଙ୍ଗରେ ଖାଇପାରିବେ। ଗାର୍ନିସ୍ ତ ମୁଁ ଏଥିରେ ଆଉ କିଛି କରିବିନି, ଖାଲି ଟିକିଏ କାଶ୍ମୀରୀ ମିର୍ଚ ଏମିତି ଚାରିପଟେ ବୁଲେଇଦେବି, ସୁନ୍ଦର ଦେଖାଯିବ। ତାହେଲେ ଆପଣଙ୍କୁ ମୋର ଏଇ କୁନ୍ଦୁରୁର ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ସେୟାର କରିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ମୁଁ ଆସୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ନମସ୍କାର।